ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ସବୁ ଦର୍ଶକମାନଙ୍କୁ ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିମା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ର, ସୋନପୁର ଜିଲ୍ଲାରେ ଅବସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରର ଆଜ ଆମର ଅଭିଯାନ। ଆପଣଙ୍କୁ ଆମେ ଟିକିନିକି ଖବର ଦେଖାମୁ ତାର କିମ୍ବଦନ୍ତୀ ବିଷୟରେ, ଇତିହାସ ବିଷୟରେ। ଆମର ପଶ୍ଚିମ ଓଡ଼ିଶାର କଥାରେ ଅଛି, କିମ୍ବଦନ୍ତୀ ଅନୁସାରେ ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲା, ତ ସେତେବେଳେ ତାଙ୍କୁ ସୋନପୁର ଜିଲ୍ଲା ଇ ଜାଗାରେ ଯେନେ କୋଟ ସମଲେଇ କୁହାଯାଉଛି, ସେ ଜାଗାରେ ଆଣିକିରି ପାତାଳୀ କରାଯାଇଥିଲା। ଆଉ ସେନୁ ଆଗକେ ଗଲେ ମାଧବ ଗୁମ୍ଫା, ପାଖାପାଖି ସମୁଦ୍ର ପତନରୁ 1800 2000 ମିଟର ଉପରେ ଅଛେ ମାଧବ ଗୁମ୍ଫା, ଯେନେକି ଅରିଜିନାଲି ଜଗନ୍ନାଥଙ୍କୁ ପାତାଳୀ କରାଯାଇଛି। କୋଟ ସମଲେଇ ଯିବାର ଆଗରୁ ପାଖରେ ଯେନ୍ ପାଣି ଫାଣି ସବୁ ବ୍ୟବସ୍ଥା ନେଇକରି ଯିବେ। ଏବଂ ଏଇଟା କୋଟ ସମଲେଇରେ ଯେନ୍ ପାତାଳୀ ହେଇଛନ୍ ଜଗନ୍ନାଥ, ତାର ଉପରକେ ଚଢ଼ବାର୍ ଲାଗି ଏଇଟା ରାସ୍ତା ଉପରକେ ଚଢ଼ଲେ ଆପଣମାନେ କୋଟ ସମଲେଇରେ ଯେନ୍ ପାତାଳୀ ହେଇଛନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେନେ ଦେଖିପାରିବେ ଆଉ ତାର ପ୍ରକୃତିର ମନୋରମ ଦୃଶ୍ୟର ପୁରା ଉପଭୋଗ କରିପାରିବେ। କିନ୍ତୁ ଇଟା ତ ପାଖେ ପାଉଚ ଅଛେ, ଚଢ଼ିଯିବେ, କିନ୍ତୁ ମାଧବ ଗୁମ୍ଫା ଚଢ଼ବାର୍ ଲାଗି ବିଶେଷ ଭାବରେ ସବୁ ପ୍ରକାର କୌଣସି ପ୍ରକାର ସେନେ ସାଧନ ସୁବିଧା ନାଇଁନ, ନିଜର ସାଧନ ସୁବିଧା। ଇନେ ରଥଯାତ୍ରା ବି ବହୁତ ବଢ଼ିଆ ହେସି, ହଜାର ହଜାର ଲୋକ ଭକ୍ତ ସମାଗମ ହେସି। ତିନି ରଥ ପ୍ରସ୍ତୁତ ହେଇକିରି ଅଛେ। ତ ବିସ୍ତୃତ ଭାବରେ ଆମେ ଇନର ପଣ୍ଡିତ ଯେ ମହାଶୟ ଅଛନ୍, ତାଙ୍କରନୁ ଶୁଣମା ତାର କିମ୍ବଦନ୍ତୀ ବିଷୟରେ ଆଉ କାଣା ଅଛି ତାର ରହସ୍ୟ। ତାଙ୍କରନୁ ପଣ୍ଡିତ ମହାଶୟ ବିସ୍ତୃତ ଭାବେ ଆଉ ଇନର ପର୍ଯ୍ୟଟକମାନେ ଯେନ୍ମାନେ ବୁଲି ଆସନ୍, ତାଙ୍କରନୁ ବି ଆମେ ମତାମତ ନେମା। ତ ଆଜିର ଅଭିଯାନ, ଆଜି ସ୍ପେଶାଲ ଷ୍ଟୋରି, ଚାଲ ବୁଲି ଯିମା ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର। ତ ପଣ୍ଡିତ କାଣା କହୁଛନ୍ତି କିମ୍ବଦନ୍ତୀ ବାବଦରେ ଟିକେ ଶୁଣମା ଆସୁନ୍। ବର୍ତ୍ତମାନ ଭଗବାନ ଜୋରରେ ଅଛନ୍, ଦର୍ଶନ ତ ହେଇନାଇଁ ପାରିଲା, କିନ୍ତୁ ପଣ୍ଡିତଙ୍କର ମୁହଁରୁ ଶୁଣମା।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଦର୍ଶନୀୟ ସ୍ଥାନ ଅଛି। ତ ଆମେ କେତେଟା ଜାଗା ଆଜି ସୋନପୁର ଜିଲ୍ଲାକେ ଆସିଛୁ, ଯେନେ ସୋନପୁର ଜିଲ୍ଲାରେ ମୁଖ୍ୟତଃ ଏନେ ପାତାଳୀ ଶ୍ରୀକ୍ଷେତ୍ର କୁହାଯାଉଛି, ସମଲେଇ, କୋଟ ସମଲେଇ। ତ ପଣ୍ଡିତ ଆଜ୍ଞା ଅଛି, ଏନର କିମ୍ବଦନ୍ତୀ ବିଷୟରେ ପଚରାମା। ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଆପଣ ଟିକେ ସମ୍ୟକ ସୂଚନା ଦେଉନ୍ ଆମର ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜିକେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ରକ୍ତବାହୁ ଶ୍ରୀମନ୍ଦିରକୁ, ପୁରୀ ଶ୍ରୀମନ୍ଦିରକୁ ଆକ୍ରମଣ କରିଛି, ସେଇ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ ଆଣିକିରି ଏଠାରେ ପାତାଳି କରିଛନ୍ତି। ପ୍ରଥମରେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ଶଗଡ଼ ଗାଡ଼ିରେ ଆଣିଛନ୍ତି ମହାନଦୀକୁ। ତାପରେ ମହାନଦୀରେ ସେଇ ଯେଉଁ କୋଶଲି ଡଙ୍ଗା, ଆମେ ଯେଉଁ କୋଶଲି ପାଇଁ କହୁଛୁ, ସେଇ କୋଶଲି ଡଙ୍ଗା ସାହାଯ୍ୟରେ ଜଗନ୍ନାଥକୁ ମହାପ୍ରଭୁକୁ ଆଣିକିରି ଏଠାରେ ପାତାଳି କରିଛନ୍ତି। ଏଠାରେ 144 ବର୍ଷ ଜଗନ୍ନାଥ ପାତାଳି ହୋଇଥିଲେ। ଏଇ ଯେଉଁ ପାହାଡ଼ରେ ଅଛୁ, ଏଇ ପାହାଡ଼ ନାଁ ହେଉଛି ଛଲିଆ ପାହାଡ଼। ଆଉ ଗୋଟେ ସାଇଡ଼୍ରେ ପାହାଡ଼ ଅଛି, ସେଟା ହେଉଛି ରାଣୀବସା। ତା ଉପରକୁ ଯିବେ ଆମର ସମଲେଇ ପୀଠ, ଯାହାଫଳରେ ଆମର ଏ କୋଟ ସମଲାଇ, ଯେପରି ତ୍ରିକୁଟ ପାହାଡ଼ ଅନୁସାରେ କୋଟ ହେଉଛି ଆଉ ସମଲେଇ ପୀଠ ତା ଉପରେ ଅଛନ୍ତି, ସେଇଟା ଗୋଟେ ସମଲେଇ ପୀଠ, ତା ନାଁ ହେଉଛି, ଏ ଗାଁ ନାଁ ହେଉଛି କୋଟ ସମଲେଇ। ତାର ଉପରକୁ ଯିବେ ମାଧବ ଋଷି ଗୁମ୍ଫା ଅଛି, ଜଗନ୍ନାଥଙ୍କୁ ଯେ ତପସ୍ୟା କରିଥିଲେ। ତାର ଉପରକୁ ଯିବେ ଧ୍ୱନି ଗୁମ୍ଫା ଅଛି। ଏଠାରେ ଜଗନ୍ନାଥ ମହାପୁରୁଷ 44 ବର୍ଷ ଲୀଳା କରିସାରେ ଯେତେବେଳେ ନବମ ଦଶମ ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ଆଦ୍ୟ ଶଙ୍କରାଚାର୍ଯ୍ୟ ପୁରୀ ଧାମକୁ ଆସିଲେ, ଦେଖିଲେ ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ପଣ୍ଡା ପରିହାରୀମାନଙ୍କୁ ପଚରାଇଲେ ଯେ ଜଗନ୍ନାଥ ମହାପ୍ରଭୁ କୁଆଡ଼େ ଗଲେ ବୋଲି। ଅଧା ପଣ୍ଡା କହିଲେ ଜଗନ୍ନାଥ ମହାପ୍ରଭୁ ସୋନପୁର ଯାଇଛନ୍ତି, ଅଧା ପଣ୍ଡା କହିଲେ ଆମେ ଜାଣିନୁ। ତାପରେ ଆଦ୍ୟ ଶଙ୍କରାଚାର୍ଯ୍ୟ ଧ୍ୟାନ ବସିଲେ। ଧ୍ୟାନ ବସିଲେ ଦେଖିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପାତାଳି କରାହେଇଛି ଆଉ ସେଠାରେ ଗୋଟେ ବଟଗଛ ଜଗା ହେଇଛି। ତାପରେ ପଣ୍ଡା ପରିହାରୀମାନଙ୍କୁ ସମସ୍ତଙ୍କୁ ଆଣିଲେ, ସେ ବଟଗଛକୁ କାଟିଲେ, ସେଇ ଗୁମ୍ଫାରୁ ପଥର ତିନିଟାକୁ ଅଲଗେଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେଇ ଅସ୍ଥି ତାଙ୍କର ବ୍ରହ୍ମ ନେଇକରି ଏବଂ ଦିଅଙ୍କର ଉଇ ଖାଇ ଦେଇଥିଲାନି। ଏଠାରେ ସେଠାରେ ମଧ୍ୟ ଏଠାରେ ଦିଅଁ ବନା ହେଲା। ସେଇ ବନାରେ ସେ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ କଲା, ଯାହାଫଳରେ ଆମେ ବୋଧହୁଏ ଯାହା ଆଶା କରୁଛୁ ସେଇ ଟାଇମ୍ରେ ଡବଲ ଅଷାଢ଼ ହୋଇଛି, ଯାହାଫଳରେ ଡବଲ ଅଷାଢ଼ ଦୁଇଟା ହେଲେ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ। ଆମେ ସେ ହିସାବ କରୁଛୁ। ଏଠାରେ ବହୁତ ଦିନରୁ ପଡ଼ିଅଛି, ଯାହାଫଳରେ ଯେତେବେଳେ ଆମର ସଦାଶିବ ରଥ ଶର୍ମା 1982 ସାଲରେ ଆସିଥିଲେ ଏଇ ଗାଁକୁ, ପଚାରିଲେ, ବୁଢ଼ାମାନଙ୍କୁ ପଚରାଇଲେ, ବାବୁ ଏ ପାହାଡ଼ମାନଙ୍କର ନାଁ କ'ଣ? ତାପରେ ପାହାଡ଼ମାନଙ୍କ ନାଁ କହିଲେ ବୁଢ଼ାମାନେ, ଏଇଟା ଛଲିଆ ପାହାଡ଼, ଦାରୁକୋଣ, ଏମିତି ଏମିତି କହିଲେ। ସେ କହିଲେ ନାଇଁ, ଏଇଟା ଦାରୁକୋଣ ଯେହେତୁ ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କୁ ପାତାଳି କରିଛନ୍ତି, ଜାଣିଛ? ବୁଢ଼ାମାନେ ଆମେ ଜାଣିନୁ। ତାପରେ ଏଠାରେ ଗଡ଼ି ପଡ଼ିଲେ, ତେଣୁ ଟିକେ ଟିକେ ଚାଲିଲା।
ତାପରେ ଆମର 96 ସାଲରୁ ଟିକେ ଟିକେ ଆରମ୍ଭ ହେଇଛି। ମିଡ଼ିଆ ମାଧ୍ୟମରେ ସମସ୍ତେ ପ୍ରଚଳନ ହେଇଛି। ବହୁତ ଲୋକ ଆସିକି ଦର୍ଶନ କରିଛନ୍ତି, ବହୁତ ଲୋକ ଉପକାର ମଧ୍ୟ ପାଉଛନ୍ତି। କାହାର ପୁଅ ହେଲାନି, କାହାର ଝିଅ ହେଲାନି, ଏମିତି ଏମିତି ଜଗନ୍ନାଥଙ୍କ ଲୀଳା ଚାଲିଛି ଆଉ ସମସ୍ତେ ଆସି
ସାର୍, ଯେମିତି ପୁରୀରେ ରଥଯାତ୍ରା ହେଉଛି, 12 ବର୍ଷ ମାନେ ସବୁ ରୀତିନୀତିରେ ହେଉଛି ରଥଯାତ୍ରା ନେଇକରି ଯାହା ଜଗନ୍ନାଥଙ୍କର ସେ ତ ଏଇନେ ସେଭଳିଆ କିଛି
ସେ ଚାଲିଛି। ସେ ପିଲା ଆମର ଏଇନେ ସବୁ ଚାଲିଛି। ସେନେ ଯେତିକି ଆପଣଙ୍କର ନୀତିକାନ୍ତି ଯାହା ହୁଏ, ଆମର ଏଠାରେ ବି ନୀତିକାନ୍ତି ସେୟା ଚାଲିଛି ଧୀରେ ଧୀରେ। ସେଠାରେ ତ ଏତିକି ଆମେ ସମ୍ବଳ ନାହିଁ, ଟିକେ ଯାହାର ସବୁ ନୀତିକାନ୍ତି ଚାଲିଛି ଆଉ।
ଚାଲିଛି। ସାର୍, ପରିଚୟଟା ଆପଣଙ୍କର?
ଗୁଣାକର ପଣ୍ଡା, ପୂଜକ। ଜୟ ଜଗନ୍ନାଥ।
ଧନ୍ୟବାଦ।
ତ ଶୁଣିଲେ କୋଟ ସମଲେଇର ପୂଜକ ଇତାର କିମ୍ବଦନ୍ତୀ ବିଷୟରେ, ଇତାର ଇତିହାସ ବିଷୟରେ କାଣା କହିଲେ, କେନ୍ତା ତାଙ୍କୁ ଆଣିକିରି ଇନେ ପାତାଳି କରାଯାଇଥିଲା ମହାନଦୀରେ ଡଙ୍ଗାରେ ପୁରୀରୁ ଅଣା ହେଇକିରି, ସବୁ ବିସ୍ତୃତ ଭାବରେ କହିଲେ। ବର୍ତ୍ତମାନ ଆମେ କିଛି ପର୍ଯ୍ୟଟକଙ୍କର ମତ ନେମା ଯେ ସେମାନେ ଇନକେ ଆସିକିରି କାଣା କେନ୍ତା ଅନୁଭବ କରୁଛନ୍। ତ ସୁଦୂର ବାଲେଶ୍ୱରରୁ ଆସିଛନ୍ କିଛି ପର୍ଯ୍ୟଟକ, ତାଙ୍କର ମତ ନେମା ଯେ କାଣା ତାଙ୍କର ଅନୁଭବ।
ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ସ୍ୱାଗତ କରୁଛେଁ। ସାର୍, ଆପଣମାନେ ଏଇ ପାତାଳୀ ଶ୍ରୀକ୍ଷେତ୍ର ବୁଲି ଆସିଛନ୍। ସାର୍, ଆପଣଙ୍କର ପରିଚୟଟା ଦେବେ, ଘର କେନେ ଆଉ ପରିଚୟଟା ଦେବେ ଆଉ କେନ୍ତା ଲାଗୁଛି ଆପଣଙ୍କୁ ଆସିକିରି?
ନମସ୍କାର, ମୋର ନାଁ ଜ୍ୟୋତିରଞ୍ଜନ ଜେନା, ମୁଁ ବାଲେଶ୍ୱରରୁ ଆସିଛି। ତ ଏଠି ଶୁଣିଥିଲି ନା କି ପାତାଳୀ ଶ୍ରୀକ୍ଷେତ୍ର ଗୋଟେ କାଁ ଅଛି, ତ ସେଇପାଇଁ ଭଲ ଲାଗୁଛି। ବହୁତ ବଢ଼ିଆ ପରିବେଶ ଏଠି, ଜଙ୍ଗଲ ପାହାଡ଼ ପରିବେଶ ମଧ୍ୟରେ ଅଛନ୍ତି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଯାହା ବି ଆସିକି ବହୁତ ଖୁସି ଲାଗିଲା ଏଠି ଆଜ୍ଞା।
ନାଇଁ, ଆମର ପୁରୀରେ ଶ୍ରୀକ୍ଷେତ୍ର, ତାପରେ ଯେନ୍ କିମ୍ବଦନ୍ତୀ ହିସାବରେ ପଣ୍ଡିତ ଯାହା କହୁଛନ୍ ଯେ କଲା ପାହାଡ଼ ଯେତେବେଳେ ଆକ୍ରମଣ କଲା, ଜଗନ୍ନାଥକୁ ସୁରକ୍ଷିତ ରଖବାର୍ ଲାଗି ଇ ଜାଗାରେ ରଖା ହେଇଥିଲା।
ଆଜ୍ଞା, ସେ କିମ୍ବଦନ୍ତୀ ହିସାବରେ ଆଜ୍ଞା।
କିମ୍ବଦନ୍ତୀ ହିସାବରେ।
ଆଜ୍ଞା, କିମ୍ବଦନ୍ତୀ ହିସାବରେ।
ତ ପୁରୀର ମାହାତ୍ମ୍ୟ ରଖୁଛି ଏଇଟା ନିଶ୍ଚିତ ରୂପେ। ଯେହେତୁ
ପୁରୀ ନିହାତି ପୁରୀରେ ରଖୁଛି, କାରଣ ପାଇଁ ଏଠି ଶ୍ରୀକ୍ଷେତ୍ର ତ ନା ଅଛି।
ଶ୍ରୀକ୍ଷେତ୍ର, ହଁ, ପାତାଳୀ ଶ୍ରୀକ୍ଷେତ୍ର ଏଇଟା।
ଶ୍ରୀକ୍ଷେତ୍ର ଅଛି।
ଆଉ ସବୁ ଆଜ୍ଞାଙ୍କର କହିବାର ହିସାବରେ ସବୁ ରୀତିନୀତିରେ ବି ପୁରୀ ରୀତିନୀତି
ରୀତିନୀତିରେ ବି ସବୁ ଚାଲୁଛି, ଭଲ ଲାଗୁଛି ଏଠି।
ତ ବର୍ତ୍ତମାନ ରଥଯାତ୍ରା ସମୟ ଆପଣ ବଢ଼ିଆ ଲାଗୁଥିବ ଜଗନ୍ନାଥ।
ଆଜ୍ଞା।
ପୁରୀରେ ଜଗନ୍ନାଥ ଆଉ ଏଇଟା ବି ସେଇ ଜଗନ୍ନାଥ, ଏଇଟା ପାତାଳୀ ହେଇକି ଜଗନ୍ନାଥ।
ଆଜ୍ଞା, ଶ୍ରୀକ୍ଷେତ୍ର ଯେହେତୁ ପୁରୀର ମାହୋଲ ପୁରା ଏଠି ଭଲ ଲାଗୁଛି ଆମକୁ। ଏତେ ଦୂରରୁ ଆସିଛି, ବାଲେଶ୍ୱରରୁ ଆସିଛୁ।
ଗୋଟେ ଶାନ୍ତି ପରିବେଶ।
ପୁରା ଶାନ୍ତି ପରିବେଶ ଆଜ୍ଞା, ଏଇଟା ପୁରା ବହୁତ ଭଲ ଲାଗୁଛି।
ତ ଚାଲୁନ୍ ଆମେ ପାତାଳୀ ଶ୍ରୀକ୍ଷେତ୍ରର ଯେନ୍ ଅରିଜିନାଲ୍, ଯେନେ ସମୁଦ୍ର ପତନ ଠାରୁ ଆପଣଙ୍କର ପାଖାପାଖି 1800 2000 ମିଟର ଉପରେ ମାଧବ ଗୁମ୍ଫା ଅଛି। କିନ୍ତୁ ଆଗରୁ ଗୋଟେ ଆଶ୍ରମଟେ ପଡ଼ବା, ସେନେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍। ସେନେ ପଣ୍ଡିତ ଅଛନ୍। ସେନେ ଯଦି ଖାଇବା ପିଇବାର କୌଣସି ବ୍ୟବସ୍ଥା ନାଇଁନ, ଯଦି ପଣ୍ଡିତକୁ ଆଗରୁ ତାଙ୍କର ଫୋନ୍ ନମ୍ବର ଅଛେ, ଫୋନ୍ ନମ୍ବରରେ ଯଦି ଜଣେଇ ଦିଆଯାଏ ଯେ ଚାରି ଲୋକର କି ପାଞ୍ଚ ଲୋକର ଖାନା ବ୍ୟବସ୍ଥା କରିଦେଲେ ସେନେ ଖାନା ବ୍ୟବସ୍ଥା। ଏଇନା କାର୍ତ୍ତିକ ମାସରେ ଏଇ ଯେନ୍ ଜାଗାଟା ଦେଖୁଛନ୍, ଏଇଟା କାର୍ତ୍ତିକ ମାସରେ ପର୍ବପର୍ବାଣୀ ହେସି, ହଜାର ହଜାର ଲୋକ ସମାଗମ ହେସନ୍। ତ ଏଇଟା ସେଟା ଗଲା ଆପଣଙ୍କର କୋଟ ସମଲେଇ। ତାପରେ ଏଇଟା ମାଧବ ଗୁମ୍ଫା କି ଆସୁଛି ନା, ମାଧବ ଗୁମ୍ଫା। ଏଇ ଜାଗାରେ ଗୋଟେ ଆପଣ ଅଟକିବା ଲାଗି ଜାଗା ପାଇବେ। ଆଉ ଗୋଟେ ଜାଗା ଉପରକେ ଗଲେ ସେନେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ଲାଷ୍ଟ ଯେନ୍ଟା ମାଧବ ଗୁମ୍ଫା, ଯେନ୍ଟା ପାହାଡ଼ର ଟିପିରେ ଅଛେ। ତ ଇନେ ଯେନ୍ ପଣ୍ଡିତ ଅଛନ୍, ତାକର୍ନୁ ଶୁଣମା ଇତାର କିମ୍ବଦନ୍ତୀ ଇତିହାସ ବିଷୟରେ ସେ କାଣା କହୁଛନ୍, ଶୁଣମା ଆସୁ।
ନମସ୍କାର, ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣଙ୍କୁ ସ୍ୱାଗତ କରୁଛେ। ତ ଆଜି ପଶ୍ଚିମ ଓଡ଼ିଶାର କିଛି ଜାଗା, ଯେନ୍ଟା ସୋନପୁର ଜିଲ୍ଲାରେ ଆମେ ଦୁଇଟା ଜାଗା, ଯେନ୍ଟା ମେଟାକାନି ମାଆର ମନ୍ଦିର ଅଛି, ଯେନ୍ଟା ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ କଲା ପାହାଡ଼ ଆକ୍ରମଣ କରିଦେବା ସମୟରେ ଯେନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଆଣିକି ଲୁକା ଯାଇଥିଲା। ଆମେ ବହୁତ ପାହାଡ଼, ଗୁମ୍ଫା ପାହାଡ଼ ଚଢ଼ିକିରି ଆଇଛୁ। ତ ପଣ୍ଡିତ ଅଛନ୍। ସାର୍, ଆପଣଙ୍କର ପରିଚୟଟା ଦେବେ ଆଉ ଇତାର କିମ୍ବଦନ୍ତୀ ବିଷୟରେ କହିବେ, କାଣା ଇତାର କିମ୍ବଦନ୍ତୀ ଅଛି?
ଜୟ ଜଗନ୍ନାଥ। କଲା ପାହାଡ଼ ସମୟରେ ପୁରୀରୁ ମହାପ୍ରଭୁକୁ ଡଙ୍ଗାରେ ଆଣି ସୋନପୁର ଘାଟରେ ଓହ୍ଲେଇ, ତାପରେ ସିଧା ସେନୁ ଆଣିକିରି ଟିକଡ଼ା ଗୋଟେ ବଟବୃକ୍ଷ ଅଛି, ସେଇଠି ରାତି ରଖିକିରି ଫେନ୍ ଆର ଦିନ ଫେନ୍ ସିଧା ଆସିଲେ ଗୋପପାଲି। ଗୋପପାଲିର ବଟବୃକ୍ଷ ଅଛି ସେନେ, ବାଘପାଲି ସେଟା ବୋଲୁଛନ୍, ନହେଲେ ସେ ସିଟିରେ ଗୋପପାଲି। ସେଇ ଜାଗାରେ ମହାପ୍ରଭୁ ଅଛନ୍। ସେଇ ଜାଗାରେ ଭୋଗ ରାଗ ସେନେ ଖାଇକିରି ଫେନ୍ ଆର ଦିନ ସିଧା ଆସିଲେ ପାହାଡ଼କୁ। ଏଇଛେନ୍ ବାଘପାଲିରେ ଶୂନ୍ୟ ଗାଦିରେ ପୂଜା ପାଉଛନ୍, ସେନେ ଠାକୁର ନାହିଁ। ବୋଲେ ପାହାଡ଼କେ ଯେତେବେଳେ ଆସିଲେ ସେନେ ଜାଗା ନିମ୍ନ ଆଗ ରହିଲେ ଝରଣରେ ତାଙ୍କ ସିଂହାସନ ଅଛି, ପାଣି ଅଛି, କେବେ ଶୁଖିବ ନାହିଁ। ଯେତେ ଭକ୍ତ ଗଲେ ପିଇଲେ ଖାଇଲେ ବି ସେନେ ଠାକୁର ରହିକିରି ତାପରେ ଉପରକୁ ଗଲେ। ଉପରେ ଗୋଟେ ସପ୍ତାହ ପୀଠ ବୋଲି ସେନେ ପଖନରେ ଲେଖା ଥିଲା। ସେନେ ମହାପ୍ରଭୁ ରହିକିରି ତାପରେ ଗୁମ୍ଫାକେ ନିର୍ଣ୍ଣୟ କରିକି ସେ ଗୁମ୍ଫାକୁ ଗଲେ। ସେ ଗୁମ୍ଫାରେ ମହାପ୍ରଭୁ ସେଇଠି ରହିଲେ। ସେନେ ରହିକିରି ମହାପ୍ରଭୁ ଗୁପ୍ତରେ ରହିଲେ। ଗଲା ଗଲା କିଛି ଦିନ ତାରପରେ ଯାଇକି ଏଇଟା ଲୋକ ଜାଣିକିରି ବିଖ୍ୟାତ ହେଇକିରି ଏଇଟା ଚାଲିଲେ। ସେନୁ ତାଙ୍କର ବ୍ରହ୍ମଟା ପୁରୀକୁ ଆସିଲା ସେଇ।
ସମଲେଇ ପଥର ଯେଉଁ ମନ୍ଦିରଟା ଅଛି ସେଟା କାଣା?
କେନେ?
ସମଲେଇ ପଥର ଯେଉଁ ମନ୍ଦିରଟା ଉପରେ ଅଛି ଜଗନ୍ନାଥଙ୍କର।
ସେ ତାର ମାହାତ୍ମ୍ୟ ବି କିଛି ଅଛି।
ହେଟା ଦେବସଭା କନ୍ଦନ ବୁଢ଼ୀ ସେଇ ଜାଗାରେ ଅଛନ୍। ପାହାଡ଼ରେ ବହୁତ ପ୍ରତ୍ୟେକ ଦେବୀମାନେ ଅଛନ୍ ବୋଲେ। ଆଉ ଗୋଟେ ଜାଗା ଅଛି ଧୟାବନ୍ଧା। ଧୟାବନ୍ଧା, ସେ ଧୟାବନ୍ଧା ଆସି ସେନେ ଗଲା ବହୁତ ଗୋଟେ ବଡ଼ ଅଜଗର ବଡ଼ ସର୍ପ ସେନେ ଦର୍ଶନ ଦେସି। ଏମିତି ଏମିତି କିରି ବହୁତ ଆଲୋକ ଜିନିଷ ସେନେ ପାହାଡ଼ରେ ଅଛି।
ମାନେ ଏଇଟା ପାତାଳୀ ଶ୍ରୀକ୍ଷେତ୍ର ଏଥିଲାଗି କୁହାଗଲା, ଏ ଜଗନ୍ନାଥ ମନ୍ଦିର ପୁରୀରୁ ଏଇଟା କଳା ପାହାଡ଼ର ଆକ୍ରମଣ ଲାଗି ବୋଲି ଯାହାକି ଅନେକରି ମହାପ୍ରଭୁ ଲୁକେଇକି ରଖା ହେଇଥିଲା।
ଲୁକେଇକି ରଖା ହେଇଥିଲା।
ସେଥିଲାଗି ତାକେ ପାତାଳୀ ଶ୍ରୀକ୍ଷେତ୍ର କୁହାଯାଉଛି।
କୁହାଯାଉଛି ପାତାଳୀ କ୍ଷେତ୍ର।
ଆପଣ ନାଁଟା କାଣା?
ବାବା ଗୁଞ୍ଜ ଦାସ।
ଆଚ୍ଛା।
ଏଇନେ 15 ବର୍ଷ ଆସିକିରି ଭଗବାନଙ୍କର ପାଦ ତଲେ ପଡ଼ିକିରି କୁଡ଼ିଆରେ କରିକିରି ଅଛୁ। ହଁ।
ଭଗବାନଙ୍କର ଆଶୀର୍ବାଦରେ।
ଭଗବାନଙ୍କ ଆଶୀର୍ବାଦ ସେବା ଶାସନ କରିକିରି ଯେଉଁ ଭକ୍ତ ଗଣମାନେ ଆସିଲେ ପାଣି ଟିକେ ଦେଇ ଭୋଗ ମୁଠେ ସେ ଜାଗାରେ ଠିକ୍ ଟାଇମ୍ରେ ପହଞ୍ଚିଲେ ଭୋଗ ମୁଠେ ଦେଇକିରି ଭକ୍ତମାନେ ଆରାମସେ ଖାଇକିରି ବୁଲିକିରି ଯାଉଛନ୍ ସେଇ ଜାଗାରେ।
ସେଥିରେ ଆପଣଙ୍କୁ ଆତ୍ମତୃପ୍ତି ମିଳୁଛି।
ହଁ, ସେଇଠି ଆମେ ଚଲୁଛୁ ଭଗବାନଙ୍କ ଇଏରେ। ହଁ।
ତ ଶୁଣିଲେ ପଣ୍ଡିତମାନଙ୍କରନୁ ସେଇ ଜାଗା କୋଟ ସମଲେଇରେ ଯେନ୍ ପୂଜକ ଅଛନ୍ ତାକର ମତ ନେଇଥିଲା। ଆଉ ବର୍ତ୍ତମାନ ଯେଉଁ ମାଧବ ଗୁମ୍ଫା ଯେନ୍ ବହୁତ ଉଚ୍ଚରେ ଅଛି, ଆଉ ସେନେ ଗୋଟେ ଜାଗାରେ ମଠ କରିକିରି ସେନେ କାର୍ତ୍ତିକ ମାସରେ ବହୁତ ବଡ଼ ପର୍ବ ଉତ୍ସାହ, ହଜାର ହଜାର ଲୋକ। ଏଇଟା ସେ ମାଧବ ଗୁମ୍ଫା ଯେନ୍ଥିର୍ ଲାଗି ଆଜି ଆମର୍ ଇ ଯାତ୍ରା। ଏଇଟା ସମୁଦ୍ର ପଟନ ଠାନୁ ପାଖାପାଖି 1800 2000 ମିଟର ଉପରେ ଅଛେ। ଏଟାକେ ଚାଲି ଚାଲି ଯିବାର୍ ଲାଗି ଏନେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ବି ନାଇଁ। ନିଜର ସୁରକ୍ଷା ବ୍ୟବସ୍ଥାରେ ଯିବେ ଆପଣ, ପାଣି ଫାଣି ସବୁ ବନ୍ଦୋବସ୍ତ ଧରିକିରି ଯିବେ ନା ସେନେ କୌଣସି ପ୍ରକାର କିଛି ମିଲେ ନାହିଁ। ତ ଏଇଟା ସେହି ଶୃଙ୍ଗ ଯେନ୍ଥିର୍ ଲାଗି ଆଜି ଆମର ଅଭିଯାନ ଏ। ଇନେ ହେଇଛନ୍ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାତାଳୀ ହେଇଛନ୍। ଆଉ ଇ ଜାଗାକେ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ପାତାଳୀ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆହେଇছে। ତ ଆପଣ ନିଶ୍ଚିତ ରୂପେ ଏଇ ଜାଗାକେ ଯଦି ସୁଯୋଗ ପାଉଛନ୍, ଛୁଟି ପାଉଛନ୍, ତ ସୋନପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରକେ ନିଶ୍ଚିତ ରୂପେ ବୁଲି ଯାଉନ୍। ସେଟାର ପ୍ରାକୃତିକ ଦୃଶ୍ୟ ବହୁତ ମନୋରମ ଦୃଶ୍ୟ। ସେନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ପ୍ରକୃତିର ଆପଣମାନେ ଭରପୁର ଆନନ୍ଦ ନେଇପାରିବେ, ଉପଭୋଗ କରିପାରିବେ। ତ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱର୍ଗ କହିଲେ ଅତ୍ୟୁକ୍ତି ନୁହେଁ, ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ନୁହେଁ। ତ ଜଗନ୍ନାଥ ଜୟ।